ତଥା ବିଶ୍ୱରେ ପ୍ରଭୁ ହନୁମାନଙ୍କ ଦିବ୍ୟତାର କଥା ପାଇଁ ପ୍ରସିଦ୍ଧ ବାଗେଶ୍ୱର ଧାମ ସରକାର ତଥା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ରବିବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ମା ବିମଳା, ଲକ୍ଷ୍ମୀ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ଏହାପରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିସରରେ ରହିବା ସହ ସାକ୍ଷୀ ଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କରିଥିଲେ ବାବା ବାଗେଶ୍ୱର। ସେଠାରେ ବାବା ବାଗେଶ୍ୱରଙ୍କୁ ଦେଖା କରିବା ପାଇଁ ହଜାର ହଜାର ଭକ୍ତ ଆସିଥିବାର ଦେଖିବାକୁ ମିଳିଛି। ବାବାଙ୍କର ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାସହ ବାବା ବାଗେଶ୍ୱରଙ୍କୁ କଟକ ଧବଳେଶ୍ୱର ମନ୍ଦିରର ପୂଜକ ସୀତେଶ କୁମାର ପତ୍ରୀ 6 କେଜି 500 ଓଜନର ପିତ୍ତଳ ଗଦା ପ୍ରଦାନ କରିଥିଲେ। ସମସ୍ତ ଓଡ଼ିଆବାସୀଙ୍କ ମଙ୍ଗଳ କାମନା ପାଇଁ ମହାପ୍ରଭୁଙ୍କ ପାଖରେ ଗୁହାରି କରିବା ସହ ଦର୍ଶନକୁ ନେଇ ବାଗେଶ୍ବର ବାବା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
जय जगन्नाथ प्रभु की जय, बागेश्वर धाम की जय, सन्यासी बाबा की। हम पूर्व में शायद 5, 6, 7 साल पहले दर्शन कर चुके हैं जगन्नाथ प्रभु के। पुनः जगन्नाथ प्रभु ने हमको बुलाया है, ये हमारा सौभाग्य है। और उड़ीसा के लोग बड़े ही धार्मिक हैं और उड़ीसा के लोग बड़े ही भाग्यशाली हैं। जब तक उड़ीसा में और भारत में और दुनिया में जगन्नाथ हैं, तब तक कोई अनाथ नहीं है, सब सनाथ हैं। एक बात हमको याद आती है, जब यहाँ रथ यात्रा होती है तो सब लोग रस्सी पकड़ते हैं, तो सब प्रभु की रस्सी थामे सबके हाथ, लेकिन सबकी रस्सी थामे जगन्नाथ।
ଆଉ ବାଗେଶ୍ବର ବାବା ଯିଏକି କୋଡ଼ର ହିନ୍ଦୁଙ୍କ ହୃଦୟରେ ରାଜ କରୁଛନ୍ତି, ସେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଆଉ ପ୍ରଥମେ ସେ ସିଂହଦ୍ୱାର ଦେଇ ଯାଇକି ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିକି ବହୁତ ସମୟ ଧରି ଦର୍ଶନ କରିବା ପରେ ତାପରେ ଆସିକିରି ବିମଳା ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ତାପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ତାପରେ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ ଏବଂ ସେଠି ପ୍ରସାଦ ମଧ୍ୟ ପାଇଥିଲେ। ବହୁତ ସମୟ ବସି ସେଠି ଆଲୋଚନା ହେଉଥିଲା ଆଉ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି ହିନ୍ଦୁ ରାଷ୍ଟ୍ର ହେବା ପାଇଁ।
ମୋର ମାନସିକ ଥିଲା ଯେ ବାବା ଯେଉଁଦିନ ପୁରୀ ଆସିବେ, ସେଇଦିନ ହିଁ ମୁଁ ଏ ଗଦା ବାବାଙ୍କୁ ଦେବି। କିଛି ଭେଟ ହେଇନି, କିଛି କଥା ହେଇନି। ମୁଁ ଆଜ୍ଞା ପୁରୀ ସକାଳୁ ଆସିବାର ଥିଲା। ମୁଁ ସକାଳୁ ଗଲି ଭାରି କପିଳାସ। କପିଳାସରେ ଦେଖିଲି ଯେ ବାଗେଶ୍ବର ବାବା ଆସୁଛନ୍ତି ଜଗନ୍ନାଥ ମନ୍ଦିର। ମୁଁ କପିଳାସରୁ ସିଧା ଗାଡ଼ି ନେଇକି ଏଠିକି ଆସିଛି। ନାଇଁ, ମନରେ ମୁଁ ଆଜ୍ଞା ବହୁତ ଡିପ୍ରେସନରେ ଥିଲି। ଡିପ୍ରେସନରେ ବାବାଙ୍କୁ ସ୍ମରଣ କଲା ପରେ ମୁଁ ବହୁତ ଡିପ୍ରେସନରୁ ବାହାରକୁ ବାହାରି ଯାଇଛି। ତେଣୁକରି ମୁଁ ଏ ଗଦା ବାବାଙ୍କୁ ଦେବା ପାଇଁ ଚାହିଁଛି।
बागेश्वर धाम गए भी हैं, वहाँ हमारे गुरुदेव भैया से मिले भी हैं। मैं उनको राखी भी बांधी हूँ, गुरु दीक्षा भी उनसे ली हूँ। जितना बनाने वाले हम लोग हैं, भगवान सबको दे ऐसे। कल अचानक से उन्होंने अपने यूट्यूब उस पर दिव्य दरबार में बताया कि हम कल आ रहे हैं, जगन्नाथपुरी जाएंगे। मतलब उन्होंने कहा कि हमारे देश में एक जगन्नाथपुरी है जहाँ के लोग कहते हैं कि जगन्नाथ भगवान का रथ हम लोग खींच रहे हैं। तो उन्होंने कहा उन लोगों को कौन समझाए, उन लोगों को कौन समझाए कि लोग उनकी रस्सी को नहीं खींच रहे हैं, वो सबकी रस्सी को पकड़ के रखे हुए हैं। अब हमारा प्लानिंग हुआ है, अब मैं जाने वाला था मध्य प्रदेश कथा के लिए, कल के कल पहले मैं जाऊंगा जगन्नाथपुरी, जगन्नाथ बाबा का दर्शन करके फिर जाऊंगा।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।